ହରିଚନ୍ଦନପୁର-ଦୈତାରି ଅଞ୍ଚଳରେ ମ୍ୟାଲେରିଆ ଆତଙ୍କ। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜ୍ ଓଡ଼ିଆର ବ୍ରେକିଂ ଖବର। କେନ୍ଦୁଝର ଜିଲ୍ଲାର ହରିଚନ୍ଦନପୁର ବ୍ଲକ ଦୈତାରୀରେ ବଳିପର୍ବତ ଅଞ୍ଚଳରେ ଜଣେ 10 ବର୍ଷର ଝିଅ ବ୍ରେନ୍ ମ୍ୟାଲେରିଆରେ କଟକ ବଡ଼ ଡାକ୍ତରଖାନାରେ ମୃତ୍ୟୁବରଣ କରିଥିବା ବେଳେ ସାନ ଭାଇ ମ୍ୟାଲେରିଆରେ ଚିକିତ୍ସିତ ହେଉଛି। ତେବେ ସେମାନଙ୍କ ନାମ କହିବାକୁ ପରିବାର ଲୋକ ମନା କରିଦେଇଛନ୍ତି। ଗତ 30 ତାରିଖରେ ରାସୋଳ ପଞ୍ଚାୟତର ଉପାନ୍ତ ରିଜର୍ଭ ପଞ୍ଚମ ଗାଁରେ ହରି ପିଙ୍ଗୁଆଙ୍କ 10 ବର୍ଷର ଝିଅର ମୃତ୍ୟୁ କଟକ ବଡ଼ ଡାକ୍ତରଖାନାରେ ହୋଇଛି। ତାର ସାନ ପୁଅ ମ୍ୟାଲେରିଆରେ ଏବେ ବି ଚିକିତ୍ସିତ ହେଉଛି। ମ୍ୟାଲେରିଆ ନିରାକରଣ ପାଇଁ ସ୍ୱାସ୍ଥ୍ୟ ବିଭାଗ ବହୁ ଯୋଜନା କରିଥିଲେ ମଧ୍ୟ ଦୈତାରି ଅଞ୍ଚଳରେ ତାହା ଫେଲ୍ ମାରିଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପାଖରୁ ମ୍ୟାଲେରିଆ ନିରାକରଣ ପାଇଁ ରାଜ୍ୟ ସରକାର ପ୍ରଶଂସା ସାଉଁଟୁଥିଲେ ମଧ୍ୟ କେନ୍ଦୁଝର ଜିଲ୍ଲାରେ ମ୍ୟାଲେରିଆ ଉଦ୍ବେଗଜନକ ସ୍ଥିତିରେ ରହିଛି। Bureau report, KD news Odia.